କାନଫଟା ଡିଜେ ନା ଲାଇଟ୍ ସାଉଣ୍ଡ ନା ହିନ୍ଦୀ ଓଡ଼ିଆ ଗୀତର ଧୁମ୍, କେବଳ ଶୁଭୁଛି ଶଙ୍ଖ ମୃଦଙ୍ଗର ଧ୍ୱନି। ଢୋଲ ଝାଞ୍ଜର ତାଳେ ତାଳେ ବାହାରିଛି ବରଯାତ୍ରୀ। ରାସ୍ତାରେ ଯିଏ ବି ଯାଉଥିଲେ ଘଡ଼ିଏ ଚାହୁଁଥିଲେ। ଏଠି ବରଯାତ୍ରୀ ତ ବାହାରିଥିଲେ, କିନ୍ତୁ ଶୁଭୁନଥିଲା କୌଣସି ଡିଜେ ସାଉଣ୍ଡ କି ବାଜୁନଥିଲା ଛାତି ଥରାଇଲା ଭଳି ଡିଜେ ଗୀତ। ନଥିଲା ବ୍ୟାଣ୍ଡ ପାର୍ଟିର ଧୁମଧଡ଼ାକ। ଶଙ୍ଖ ମୃଦଙ୍ଗ ଝାଞ୍ଜ ଏବଂ ଘଣ୍ଟର ମଙ୍ଗଳ ଧ୍ୱନିରେ ଉତ୍ସବ ମୁଖର ହୋଇ ଉଠିଥିଲା ପରିବେଶ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ସଂସ୍କାର ସମ୍ପନ୍ନ ନୃତ୍ୟର ତାଳେ ତାଳେ ଗଡ଼ିଥିଲା ବରଯାତ୍ରୀ ଗାଡ଼ି।
ଆମେ ରଖିଛୁ ଶଙ୍ଖ। ଆମେ ବ୍ରହ୍ମପୁର ରଖିଛୁ ଯୋଡ଼ି ଶଙ୍ଖ, ଯେଉଁଟାକି ଆଧ୍ୟାତ୍ମିକ ଶଙ୍ଖ ଶବ୍ଦରେ ସମସ୍ତ ପରିବେଶ ଶାନ୍ତ ରହିବ। ଆଉ ତାପରେ ରଖୁଛୁ ଆମେ ଘଣ୍ଟ, ଯେଉଁଟାକି କଂସାର ଆବାଜ, କଂସା ପିତ୍ତଳ ଆବାଜରେ ଆମର ଶରୀର ସୁସ୍ଥ ରହିବ, ମସ୍ତିଷ୍କର ବିଭିନ୍ନ ଅଂଶ ସବୁ ସେମାନେ ସୁସ୍ଥ ରହିବେ। ଆଉ ତାପରେ ମୃଦଙ୍ଗ, ଯେଉଁଟାକି ସେ ବି ସେଇ ଟାଇପ୍ର ସବୁ ଭଗବାନଙ୍କର ସେବାରେ ଯେଉଁଗୁଡ଼ିକ ସବୁ ଲାଗୁଛି, ଭଗବାନଙ୍କ ପୂଜାରେ, ମନ୍ଦିରରେ, ଦେବାଳୟରେ ଯାହା ସବୁ ଲାଗୁଛି, ସେ ସବୁକୁ ନେଇନା ଆଜି ଆମେ ଆଧ୍ୟାତ୍ମିକ ଶୋଭାଯାତ୍ରାଟି ବାହାର କରିଛୁ।
ଆଜିକାଲି ବାହାଘର କହିଲେ କାନଫଟା ଡିଜେ ଆଉ ବ୍ୟାଣ୍ଡ ପାର୍ଟିର କୋଳାହଳକୁ ବୁଝାଏ। ହେଲେ ଏହି ଭିଡ଼ ଭିତରେ କଟକ ସିଟିଏ ସେକ୍ଟର 6 ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ନିଆରା ଦୃଶ୍ୟ। କେବଳ ବାଦ୍ୟ ନୁହେଁ, ବରଯାତ୍ରୀ ଗାଡ଼ିରେ ଲେଖା ରହିଛି ଆଦର୍ଶ ବାହାଘର, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବରଙ୍କ ପରିବାର ଲୋକେ କୁହନ୍ତି, ଶବ୍ଦ ପ୍ରଦୂଷଣରୁ ମୁକ୍ତି ଏବଂ ପରିବେଶ ସୁରକ୍ଷା ପାଇଁ ଏହା ଏକ ପ୍ରୟାସ। ଆଜିକାଲିର ଯୁବପିଢ଼ି ପରମ୍ପରାକୁ ଭୁଲି ବାହାଘରକୁ କେବଳ ଏକ ଦେଖାଣିଆ ଉତ୍ସବରେ ପରିଣତ କରୁଛନ୍ତି। ତେଣୁ ସମାଜକୁ ଏକ ଶିକ୍ଷଣୀୟ ବାର୍ତ୍ତା ଦେବା ସହ ଆମ ସଂସ୍କୃତିକୁ ଗୁରୁତ୍ୱ ଦେବା ପାଇଁ ଏହି ନିଆରା ଆୟୋଜନ।
ଯେ ସମସ୍ତେ ଏମିତି କୌଣସି ଶବ୍ଦ ପ୍ରଦୂଷଣ ନ କରନ୍ତୁ, ଆଉ ଏମିତି ଶଙ୍ଖ ଘଣ୍ଟ ଦ୍ୱାରା ସମସ୍ତେ ଅତି ନିରାଡ଼ମ୍ବରେ ଯେତିକି ଯାହାର ଯାହା ଶକ୍ତି ଅଛି, ସେମିତି ବି ଅଳ୍ପ ବି ହେଲେ ବି କିଛି କରିନା ସମସ୍ତେ ସେମିତି ନିରାଡ଼ମ୍ବରେ ଯାଆନ୍ତୁ, ମଦ୍ୟପାନ ନ କରନ୍ତୁ। ଆମର ଏଇଠି ତୁଳସୀ ପଡ଼ିଛି, ଆମ ପ୍ରସାଦରେ ତୁଳସୀ ପଡ଼ିଛି, ଅନ୍ନ ମହାପ୍ରସାଦ ଆସିଛି, ବିନା ପିଆଜ ରସୁଣରେ ସାତ୍ୱିକ ଆହାର ଆମର ସବୁ ତିଆରି ହେଇଛି। ଆମେ ସମସ୍ତଙ୍କୁ ବହୁତ ଲୋକଙ୍କର ମତ ନେଇଛି, ସମସ୍ତେ ଖୁସି ଅଛନ୍ତି, ଆ ଦେହରେ ବହୁତ ଖୁସି ଅଛନ୍ତି।
ଯେଉଁଠି ଆଧୁନିକତା ନାଁରେ ଶବ୍ଦ ପ୍ରଦୂଷଣ ସୀମା ଟପୁଛି, ସେଠି କଟକରୁ ଆସିଥିବା ଏହି ଖବର ଚାରିଆଡ଼େ ପ୍ରଶଂସା ସାଉଁଟୁଛି। ବଡ଼ ବଡ଼ ଡିଜେ ଆଉ ଲାଇଟ୍ ବଦଳରେ ସାଧାରଣ ଓ ଶାନ୍ତ ରୀତିନୀତିରେ ମଧ୍ୟ ଯେ ବାହାଘରକୁ ସ୍ମରଣୀୟ କରାଯାଇପାରେ, ତାହା ପ୍ରମାଣ କରି ଦେଇଛନ୍ତି ଏହି ବରପକ୍ଷ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।